ଡରି ଯାଉଛି।
ମଣିଷକୁ ତ ସମସ୍ତେ ଡରନ୍ତି।
କିନ୍ତୁ କ'ଣ ଟେକି ପାରିବୁ? ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଗୋଟେ ମତଲବ ଭଲ ଜିନିଷଟେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଗୋଟେ ପାରା, ଜାଣିଥିବେ ଠାକୁର ପାରା, ସେ ମୋ ନଜରରେ ପଡ଼ିଗଲା। ମାନେ ସେ ଉଡ଼ି ପାରୁନି, ସବୁ ଠିକ୍ଠାକ୍ ଅଛି, କିନ୍ତୁ ସେ ଉଡ଼ି ପାରୁନଥିଲା। ତ ମୁଁ ତାକୁ ଭାବିଲି କି ସବୁ ଠିକ୍ ଅଛି, କାହିଁକି ଉଡ଼ି ପାରୁନି? ଯେତେବେଳେ ଗୋଟେ ଜାଗାରେ ମାନେ ଫଟଫଟ ହେଉଥିଲା, ତା ଯେଉଁ ଡେଣାଟା ବାଜିଥିଲା, ମୁଁ ତାକୁ ଧରିକି ନେଇକି ପଳେଇ ଆସିଲି। ମାନେ କାଳେ ବିଲେଇ ଫିଲେଇ କିଏ ମାରିଦେବ, କୁକୁର ବି ମାରିଦେବ। ତ ମୁଁ କହିଲି ନେଇ ଆସେ, ଦେଖିବା ଗୋଟେ 2 ଦିନ ଖାଇବା ପିଇବା ଟ୍ରିଟମେଣ୍ଟ କଲେ ସାୟଦ ଉଡ଼ିବ। ଆଉ ବର୍ତ୍ତମାନ ଦେଖନ୍ତୁ, ସୁଇଟି ତାଙ୍କର ହଳଦୀ ପାଣି କରିକି ଦେଉଛନ୍ତି ସେ ପାରାକୁ। ଦେଖ, ସେ ପାରାଟା ବି ଡରି ଯାଉଛି।
ମଣିଷକୁ ତ ସମସ୍ତେ ଡରନ୍ତି।
କିନ୍ତୁ ମଣିଷ କିନ୍ତୁ ଜାନୁଆରକୁ ଦେଖିନେ କିଏ ଆଣନ୍ତିନି। ମୁଁ ଏମିତି ଆଣିଲି, ଭାବିଲି ସେ ଠିକ୍ ହେଇଗଲେ, ଜଲ୍ଦି ଜଲ୍ଦି ଉଡ଼ିଲେ ଭଲ ହୁଅନ୍ତା ନା। ଏବେ ବର୍ତ୍ତମାନ ହଳଦୀ ପାଣି ସୁଇଟି ଆମର ପିଆଉଛନ୍ତି ତାଙ୍କୁ।
ସେମିତି ଦେନା, ସେମିତି ଦେନା।
ଖୋଲିଦେଲେ ଭିତରକୁ ପଳେଇଯିବ, ତଣ୍ଟି ଭିତରକୁ।
ନା ନା, ଯୋଉ ନୁହଁ ତାଟିଆ ନାହିଁ, ତାକୁ ଦେ ଆଗେ, ସେ ପିଉ। ଉଠେଇ ଆଣେ ପାରାଟା, ଉଠେଇ ଆଣେ।
ତାର ହେଇଛି କଣ?
ତାର ହେଇଛି, ସବୁ ଠିକ୍ ଠାକ୍ ଅଛି, ସେ ଡରୁଛି।
ରହ ରହ।
ନା ନା, ଉଡ଼ିବନି, ଉଡ଼ିବନି। ଉଡ଼ିଲେ ଉଡ଼ି ପାରୁନି, ଖଣ୍ଡି ଉଡ଼ା ଦେଉଛି।
ପିଇବ ଯଦି।
ଖଣ୍ଡି ଉଡ଼ା ଦେଉଛି, ଦେଖ, ଉଡ଼ି ପାରୁନି। ମାନେ କ'ଣଟା ହେଇଛି ୟାର କିଛି ଜାଣି ହେଉନି।
ତା ପର ତା ଡେଣା ଖୋଲିକି ଦେଖିବା।
ଦେଖିବା ଉଡ଼ୁଛି କି ନାହିଁ। କାଲି ତ ରାତିରେ ଉଡ଼ି ପାରୁନଥିଲା।
ଦେ ନା, ଛାଡ଼ ନା, ଛାଡ଼ ନା।
ଛାଡ଼ନି, ଛାଡ଼ନି।
ବର୍ତ୍ତମାନ ସାଙ୍ଗମାନେ, ସେ ପାରାଟି ମାନେ କ'ଣ ୟାର ହେଇଛି ଅସୁବିଧା?
ସିଡ଼ି ନିଆ, ସିଡ଼ି ନିଆ, ଧରିକି।
ସବୁ ଠିକ୍ ଠାକ୍ ଅଛି, ଚାଲୁଛି, କିନ୍ତୁ ଉଡ଼ି ପାରୁନି। ହେଇ ହେଇ ଦେଖ, ଦେଖିପାରୁଥିବେ, ସେ ଉଡ଼ି ପାରୁନି।
ଆରାମସେ, ଆରାମସେ।
ମାନେ ସୁଇଟି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛି। ଡରୁଛୁ କ'ଣ? ସେ ଉଡ଼ି ପାରୁନି ତ କ'ଣ କରିବୁ? ଆଉ ବାହାରେ ଛାଡ଼ିଲେ ଏମିତି ବି ବିଲେଇ ମାନେ ଖାଇଯିବେ, ସେଥିପାଇଁ।
ରହ ରହ।
କ'ଣ ହେଇଛି ଟିକେ ଦେଖିଲୁ।
ତତେ କଣ ମୁଁ ମାରୁଛି? ରହ ରହ ଟିକେ, ଆରାମସେ ଧର।
ମାନେ କାଲି ତାକୁ ଧରିଲି, ଧରିଲା ପରେ ମୁଁ ଦେଖିଲି ଗୋଟେ କଣରେ ସେ ମାନେ ଜାକି ହେଇକି ଥିଲା, ବାଡ଼େଇ ହେଉଥିଲା। ମୁଁ କହିଲି ଯଦି ବିଲେଇ କି କୁକୁର ହାବୁଡ଼ରେ ପଡ଼ିବ, ଏ ମଲା।
ପିଇଲୁ ବାଡ଼ଲୋ, ମୋ ଧନଟା ପିଇଦବ।
କିଛି ମାନେ
ଖୋଲେ, ଥଣ୍ଟଟା ଖୋଲେ, ଏଇ ପାରା।
ମୁଁ ଭାବିଲି କି ନେଇଯାଏ ଘରେ, ଠିକ୍ ହେଲା ପର୍ଯ୍ୟନ୍ତ ତାକୁ ରଖିବି। ଏମିତି ବହୁତ ଲୋକ ଦେଖିଲେ, କିନ୍ତୁ ଆଣିଲେନି। ମୁଁ ଭାଇ ଜାନୁଆର ଯଦି କେହି ବି ପଶୁ ପକ୍ଷୀ କେହି ବି ଅସହାୟ ଦେଖିଲେ ମୋତେ ଭଲ ଲାଗେ।
ଇସ୍, ତୁ ଭାରି ଭଲ।
କାହିଁକିନା ସେ ହଁ, ଏବେ ପିଉଛି। ସାଙ୍ଗମାନେ ଦେଖିପାରୁଥିବେ, ଏବେ ସେ ପିଉଛି ଟିକେ ଟିକେ। ପୁରା ଡରି ଯାଉଛି ସେ, ଜାଣିନି କି ମୁଁ କେଉଁ ଦୁନିଆରେ ଆସିଛି, କ'ଣ କରୁଛି, ତାକୁ ଡର ମାଡ଼ୁଛି ବୋଧେ।
ନା, ସିଏ ଡରୁଛି କାହିଁକି ମୁଁ କହିବି? ମଣିଷମାନଙ୍କୁ ତ ସମସ୍ତେ ଡରନ୍ତି, ଏ ତ ଛାଡ଼।
ହଁ, ମଣିଷକୁ ତ ସମସ୍ତେ ଡରନ୍ତି, କାଳେ
ତାଠୁ ସ୍ୱାର୍ଥପର ପ୍ରାଣୀ ଆଉ କେହି ନାହାନ୍ତି ନା।
କ'ଣ ଅସୁବିଧା ହେଇଛି ସାଙ୍ଗମାନେ ନିଶ୍ଚିତ କମେଣ୍ଟ କରନ୍ତୁ। ପାରା କେମିତି ଠିକ୍ ହେଇଯିବ?
ଆଣେ, ସିରିଞ୍ଜ ଆଣେ ତାକୁ।
ଆମେ ତ କିଛି ଜାଣିନୁ, ନିଶ୍ଚିତ ଜାଣିଥିଲେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ।
ଏଇ ଯୋଉ ମୁଢି
ଆଉ ସେ ବର୍ତ୍ତମାନ ଉଡ଼ି ପାରୁନି, ସବୁ ଠିକ୍ ଅଛି, ଦେଖ।
ଶୁଣୁନ।
ସବୁ ଡେଣା ଠିକ୍ ଅଛି, କିନ୍ତୁ ଉଡ଼ିଟା କ'ଣ ପାଇଁ ପାରୁନି? ମୋତେ ଲାଗୁଛି ଏଇଟା ଛୋଟ ଛୁଆଟା।
ନା, ଛୋଟ ଛୁଆ।
କ'ଣ କରିବି ମୁଁ ବି ଜାଣିପାରୁନି। ଜିନିଷଟା ଯେପର୍ଯ୍ୟନ୍ତ ନ ଉଡ଼ିଛି ତ ତାକୁ ଛାଡ଼ିବାକୁ ବାହାରକୁ ହବ।
ଛାତକୁ ନବା କି? ଉଡ଼ିବ ଯଦି ଦେଖିବା।
ନା।
ଯଦି ନ ଉଡ଼ିବ ନେଇକି ପଳେଇ ଆସିବ। କାଳେ ଉଡ଼ିବାର ଇଚ୍ଛା ଥିବ ଆଜି। ତ ଦେଖନ୍ତୁ ସାଙ୍ଗମାନେ, ସିଏ ଏବେ ଏଠି ଉଡ଼ୁନି, ଜମା ବି ଉଡ଼ୁନି।
ସେ ମୋତେ ସମସ୍ତେ କହିସାରିଲେଣି, ଇଏ ଛୋଟ ପାରା, ସେଥିପାଇଁ ଉଡ଼ି ପାରୁନି, ଏଇଟା ଶିଖିନି ସାଇଜ।
ଆଉ ଉଡ଼େଇଲା ପର୍ଯ୍ୟନ୍ତ ରହିବ, ଆଉ କ'ଣ କରିବ?
ଚାଲ, ଘରକୁ ନେଇ ଚାଲ ତାକୁ।
ନ ଉଡ଼ିଲା ପର୍ଯ୍ୟନ୍ତ କେମିତି ଯିବ ଏଇ ପାରା?
ତାକୁ ଖାଇଛି।
ମାରିବୁନି, ପଶି ଯାଉଛି, ମାନେ ଉଡ଼ାଟା ସେ ଭଲସେ ଶିଖିନି।
ସେ ଡରିକି ପଶି ଯାଉଛି ଇଆଡ଼େ ସିଆଡ଼େ। ଆରେ ବାବାରେ, ଇଆଡ଼େ ହେଲାଣି ଆସିକି। ଇସି, ମାଡ଼ ହେଉଛି ତା ଦେହରେ। ଦେଖନ୍ତୁ, ସେ ବର୍ତ୍ତମାନ ଏଇଠି ବଇଛି।
ଆମେ ଭାବିଲୁ କି ଛାତ ଉପରେ ଆଣିକି ଛାତ ଉପରେ ଉଡ଼ିଯିବ ବୋଲି, କିନ୍ତୁ ଉଡ଼ିଲାନି।
ଦେଖନ୍ତୁ, ସେ ବର୍ତ୍ତମାନ କେଉଁଠି ଅଛି।
ଛୋଟ ପାରା ନା, ଛୋଟ ପାରା ନା, ସେଇଥିପାଇଁ ଉଡ଼ିଗଲେ।
ତାକୁ କ'ଣ କରିବା? ଛାତ ଉପରେ ଛାଡ଼ିଥିବା, ବାଥରୁମ୍ ପାଖରେ ରହିବ। ବର୍ଷା ହେଲେ ବାଥରୁମ୍ ପାଖରେ ରହିଥିବ ତାର।
ବିଲେଇ ଖାଇଯାଉଛି ତ।
ଛାତ ଉପରକୁ ବିଲେଇ କେମିତି ଯିବ ଯେ?
କେତେ ପୂଜା ପୂଜି କରୁଥିବେ ତାଙ୍କ ଘରେ ହଁ।
ତା ବୋଉ ବାପା କାନ୍ଦୁଥିବେ ନ। ଅଜବ କଥା ତୁମେ କହୁଛ, ତାଙ୍କ ଘରେ କେତେ ଖୋଜୁଥିବେ।
ଦେଖ, ନାଲି ଗୋଡ଼, ଗୋଡ଼ରେ ସେ ସାୟଦ ନୂଆ ପାରା ହେଇଥିବ, କାହିଁକି ନୂଆ ପାରା ବୋଲି।
ତାକୁ କେମିତି ହଲାନି? କହିଲେ ତାଙ୍କ ଘରେ ଖୋଜୁଥିବେ। ତାଙ୍କ ଘରେ କ'ଣ ତା ବୋଉ ନଡ଼ିଆ ମାନସିକ କରୁଥିବ ତାରିଣୀଙ୍କ ପାଖରେ? ହାଁ, ତାକୁ ରଖିଦିଅ ତା ପେଡ଼ିରେ, ତଳେ ବସେଇ ଦିଅ ତାକୁ ସେଇଠି। ତାକୁ ପେଡ଼ିରେ ପୂରେଇକି ତାର ସେଇଠି ବସେଇ ଦିଅ।
ତଳେ ବସେଇଲେ ବିଲେଇ ଯାହା ହଉଛନ୍ତି ଖାଇଯିବେ, ଆଉ ମୁଁ ଆକୁ
ତା ପେପର ଚେଞ୍ଜ କର ତାହେଲେ, ତା ପେପରଟା ପୁରା ଗିଲା ହେଇଯାଇଛି।
ପେପର କ'ଣ ଟିକେ ଖବର ଦେବା।
ତମେ ନେଇଯା ପେପରଟା, ବାହାର ପକେଇଦବ।
ଆଉ ପେପର ମୁଁ ବାହାର ଏଇ।
ହଉ, ତମେ ଆଉ ଗୋଟେ ପେପର ଆଣି ପକାଅ, ମୁଁ ଯାଉଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଛାତ ଉପରକୁ ଆସିଛେ। ଟିକେ ବାହାର 2-3 ଦିନ ପରେ ଯାଇ ଖରା ହେଇଛି ତ ଟିକେ ଭଲ ଲାଗୁଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଗଛ ସବୁ ଛାତ ଉପରେ ଆମର ହେଇଯାଇଛି। ଗେଣ୍ଡୁ ଫୁଲ ବି ଲାଗିଯାଇଛି। ଦେଖନ୍ତୁ ଗଛ, ଏ ଶୀତ ଦିନ ଆସିଲାଣି, ଗେଣ୍ଡୁ ଫୁଲ ବି ହେବ। ଆଉ ବର୍ତ୍ତମାନ ଦେଖନ୍ତୁ, ଦୁଇଟା କାଟ ମାନେ ଡ୍ରମ୍ରେ ବାଇଗଣ ଗଛଟେ ଲାଗିଛି। ଆଉ ୱିଥ୍ ଛାତ ଉପରେ ତାର ପଲିଥିନ୍ ଯେଉଁ ଅଛି, ତା ଭିତରେ ମାଟି ପଶିଛି। ସେଠି ସବୁ ମାନେ ଚାଲିଛି ଆମର। ବାଇଗଣ ବି ହେଉଥିଲା, ଏବେ କ'ଣ ବନ୍ଦ ଅଛି। ଆଉ ଯେଉଁ ଜହ୍ନି ଗୁଡ଼ାକ ବି ଫଳିକି ବନ୍ଦ ହେଇଗଲାଣି, ଜହ୍ନି ଗଛ ମରିଗଲାଣି। ଆଉ ଥରେ ଆଉ ଦେଖନ୍ତୁ, ଏଠି ବର୍ତ୍ତମାନ ଏଇଟା ହେଉଛି ଆମ ଯେଉଁ ଛାତ ଉପରେ, ଏଇଟା ହେଉଛି ଫାର୍ମ। ଏବେ କିଛି ଲାଗିନି, ଜଷ୍ଟ ପୋଦିନା ଗଛ ସବୁ ହେଇଛି। ଦେଖନ୍ତୁ ପୋଦିନା ଗଛ ଆଉ ସବୁ କିଛି ଲାଗିଥିଲା, ଏ ଯେଉଁ ବାତ୍ୟା ଫାତ୍ୟା ପାଇଁ ଟିକେ ନଷ୍ଟ ଫଷ୍ଟ ହେଇଯାଇଛି। ଆଉ ଜହ୍ନି ବି ବହୁତ ଆମେ ଖାଇସାରିଛୁ, ସେଥିପାଇଁ ଜହ୍ନିର କ'ଣ ଟାଇମ୍ ପଳେଇଲା ବୋଧେ। ଆଉ ସୁଇଟି ବର୍ତ୍ତମାନ ମୋ ସହିତ ପଳେଇ ଯାଇଛନ୍ତି। କ'ଣ ଦେଖୁଛ? ଆଉ ଏ ଯେ ଦେଖ, ଏଇ ଲଙ୍କା ଗଛରେ ବି ଲଙ୍କା ଫଳି ଫଳି ଏବେ ବି ଅଛି।
ଆମର ଫାଷ୍ଟ ବ୍ଲଗ୍ରେ ବି ଲଙ୍କା ଗଛରେ ଲଙ୍କା ଫଳିଥିଲା, ଏପର୍ଯ୍ୟନ୍ତ ବି ଲଙ୍କା ଅଛି।
ଲଙ୍କା ଅଛି। ତ ଏଠି ଦେଖନ୍ତୁ, ଛୋଟିଆ ଟ୍ରେରେ କେମିତି ଶାଗ ଗୁଡ଼ାକ ପୁରା ଫୁଲ୍ ହେଇକି ରହିଛି। କୌଣସି ଜିନିଷ ୱେଷ୍ଟେଜ୍ ନାହିଁ। ୱେଷ୍ଟେଜ୍ ଭାଇ କୌଣସି ଜିନିଷ କହିବେନି। ବାତ୍ୟା ହେଇଯାଇଛି ଆମର ବାଇଗଣ ଗଛ ଉପରେ।
ମୁଁ କହୁଥିଲି ଆମର ଅମୃତଭଣ୍ଡା।
ଏଇଠି ହେଇଥିଲା ବାତ୍ୟା, ଆଉ ଏଇଠି ଘୂର୍ଣ୍ଣିଭୂତ ହେଇଥିଲା, ଦାନା ସୃଷ୍ଟି ହେଇଥିଲା, ଗଛରେ ଗୋଟେ ପତ୍ର ନାହିଁ।
ଏଇଠି ଲ୍ୟାଣ୍ଡଫଲ୍ କରିଥିଲା ତ ଗଛରେ ଗୋଟେ ପତ୍ର ରଖିନି, ସିଧା ଚେର ସହିତ ଲେଉଟେଇ ଦେଇଛି।
ତ ଦେଖନ୍ତୁ, ଛାତ ଉପରେ ଚାହିଁଲେ ଏମିତି ମଣିଷ ଦ୍ୱାରା କୌଣସି ଜିନିଷ ନାହିଁ କି କୌଣସି ଜିନିଷ ହବନି। ଛାତ ଉପରେ ବି ହବ, ମାଟି ଲୋକ ମାଟି ଉପରେ ବି କରିପାରୁନାହାନ୍ତି କିନ୍ତୁ ଏଇଟା କଲରା।
ଏଇଟା କି ଗଛ ଜାଣିଛ?
ଆଉ
ତମେ ତ ଗଛର ବୈଜ୍ଞାନିକ। ଏଇଟା ବା ଛଞ୍ଚିଣା ଗଛ।
ଆରେ ବାह, ଇଏ ଛଞ୍ଚିଣା ଗଛ।
ସରି, ଛଞ୍ଚିଣା କହିଲେଣି, କ'ଣ ସେଟା?
କୁନ୍ଦୁରି, କୁନ୍ଦୁରି।
ତମେ ତ ଜାଣିନ, ମୁଁ ବି ଜାଣିନି, କିନ୍ତୁ ଏଇଟା ସରି ପ୍ରଥମେ ରିଚେକିଂ ହେଇକି ଏ ଗଛର ନାଁ ହେଇଗଲା କୁନ୍ଦୁରି। ଆକ୍ଚୁଆଲି ଏଇଟା କୁନ୍ଦୁରି ଗଛ ଜଣା ପଡ଼ିଯାଉଛି।
ଛଞ୍ଚିଣା ଗଛ ଅଛି ନା? ଛଞ୍ଚିଣା ଗଛ ସେପଟରେ ଇଏ ଅଛି, କ'ଣ କହିଲ, ଯୋଉ ଏଇଠି ଥିଲା ନା ଛଞ୍ଚିଣା ଗଛ।
ସବୁ ତ ହେଇଥିଲା। ଆମେ କେତେ ଛଞ୍ଚିଣା ଖାଇଛୁ, କେତେ ଜହ୍ନି ଖାଇଛୁ, ମୁଣ୍ଡ ଖରାପ ହେଇଯିବ। ମାନେ ସବୁ ସରିଗଲା ଲାଷ୍ଟକୁ ତ ସବୁ ଗଛ ବୁଢ଼ା ହେଇଯିବ, ଆଉ ସବୁ ବୁଢ଼ା ହେଇଗଲାଣି ଗଛ।
ସମସ୍ତଙ୍କ ଏକ୍ସପାୟରି ଡେଟ୍ ପଳେଇବ।
ହଁ, ଏକ୍ସପାୟାର ଡେଟ୍, ପୁଣି ନୂଆ ଗଛ ଲାଗିବ, ନୂଆ କିଛି ଫଳ ଦେବ। ଏ ଦେଖିପାରୁଥିବେ ଆମ ଛାତ ବ୍ୟାକ୍ ସାଇଡ଼୍ରେ ଦେଖ। ଖାଲି ଫ୍ରେଣ୍ଡସ୍, ଆମର ଗ୍ୟାସ୍ ସରିଗଲା। କଣ ଟେକି ପାରିବୁ କଣ?
ଏମିତି ତମେ ଟେକିଲେ ଯିବ ଗ୍ୟାସ୍, ନହେଲେ ଏମିତି ଶୁଆଇଦେବୁ, ଏମିତି ଉଠେଇଲୁ ଚାଲିଲୁ କ'ଣ?
ଏ ବାର ବାହୁବଳି। ଆଉ କଣ ଟେକିନି ଦେଖିବା, କଣ ଟେକିନି ଗ୍ୟାସ୍।
ସର ଫାଙ୍କା ଟାଙ୍କିଟା ପା।
ନେଇକିଆ, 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 ନେଇକିଆ। ତ ଦେଖାଯାଉ କଇଁ ବର୍ତ୍ତମାନ ଗ୍ୟାସ୍ ଟେକି ଟେକିଆ ନେଇକି ଯାଉଛି। ଆଉ ଗ୍ୟାସ୍ ଆମର ଅଲରେଡ଼ି ସରିଗଲା, ପିଠା ହେଉଥିଲା। ଏବେ ନୂଆ ଗ୍ୟାସ୍ ଆମର ଆଣିବା ଆଉ ଗୋଟେ। ବର୍ତ୍ତମାନ ସାଙ୍ଗମାନେ, ଆସିଗଲା ନ୍ୟୁ ଗ୍ୟାସ୍, ଆଉ ନୂଆ ଗ୍ୟାସ୍ଟା ଏବେ ଲାଗିବ। ଅଧା ହଉଥିଲା ରୋଷେଇ ନା?
ହଁ।
ଅଧା ରୋଷେଇ ହେଇଥିଲା, ବନ୍ଦ ହେଇଗଲା। ବୋଉ ବୋଉ ବର୍ତ୍ତମାନ ଖାଇବାକୁ ପୁରା ଆମର କରିସାରିଲାଣି। ବୋଉ, ଗ୍ୟାସ୍ ସରିଯାଇଥିଲା, ଖାଇବାକୁ କରିଦେଲୁ? ହଁ।
ହଁ।
ତା ଦେଖନ୍ତୁ, ପିଠା ସକାଳୁ ସକାଳୁ କରିସାରିଲାଣି।
ପୁଣି ନୂଆ ଗ୍ୟାସ୍ ଆସିଲାଣି।
ହଁ।
ତମେ ବସ।
ବୋଉ ଆଜି ପିଠା କରୁଛି, ଆଉ ସୁଇଟି ଆଜି କିଛି କାମ କରିବ ନା? ସେ କାମ କରୁନ କଣ? ବୋଉ ବର୍ତ୍ତମାନ ଦେଖନ୍ତୁ ପିଠା ତିଆରି କରୁଛି। ତୋର କ'ଣ ଆଜି କାମ ନାହିଁ?
ନା।
ହଁ, ଛୁଟି, ରବିବାର ଛୁଟି।
ମଙ୍ଗଳବାର ଛୁଟି।
ନା, ଲାଷ୍ଟ ଆଜି କି ବାର?
କିଛି ଲାଷ୍ଟ ନାହିଁ, ଏଇ ଯା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତ ଗ୍ୟାସ୍ ସରିଯାଇଥିଲା, ଆଉ ଏଠି ସମସ୍ତେ ବସିଛନ୍ତି। ସୁଇଟି, କଇଁ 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 ଏବେ କୁଆଡ଼େ ଗଲେ। ଆଉ ରୂପା ଦେଇ ବର୍ତ୍ତମାନ ଡ୍ରେସ୍ ଫ୍ରେସ୍ ପିନ୍ଧିକି କୁଆଡ଼େ ଗୋଟେ ବାହାରୁଛି। ଦେଖନ୍ତୁ, କୁଆଡ଼େ ଯିବୁ ରୂପା ଦେଇ? ଏଇ, कहाँ जाएगा ନା?
ମେଡିକାଲ ଯିବା।
ମେଡ଼ିକାଲ ଯିବ, ତା ଦେହ ଖରାପ। ଆଉ ରୂପା ଦେଇ ମେଡ଼ିକାଲ ଯିବ। ସୁଇଟି ଆମର ବସିକି ମୋବାଇଲ ଟିପୁଛନ୍ତି, ଆଉ ମୁଁ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିଛି।
ଏଇଟା ଟିକେ ଦେଖ।
କୋଉଟା? HDFC customer ID, ସେ କ'ଣ ମେସେଜ୍ ହେଇଛି ତ ଦେଖିପାରୁଥିବେ। ଆଜି ପାଇଁ ବ୍ଲଗ୍ଟି ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।